ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସୀମା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ମୁଁ ତ ଆଜିର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି, କାରଣ ସକାଳୁ ସବୁ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଆଉ ସେ ବି ଉଠିକି ଭାଇ 4ଟା ରାତିରୁ ପଳେଇଛନ୍ତି ଆଜି, ଅଫିସ୍ କ'ଣ କାମ ଥିଲା, 4ଟା ରାତିରୁ ଆଜି ଉଠିକି ଯାଇଛନ୍ତି। ଆଉ ତ ସକାଳୁ ଆଜି ମୁଁ ଉଠିଲିଣି 5ଟା, 5:30। ଥଣ୍ଡା ପଡ଼ୁଛି ବହୁତ ଜୋରେ, ଟାଙ୍ଗି ଉପର ଥଣ୍ଡା ପଡ଼ୁଛି ବୋଲି ମୁଁ ଆଉ ବାହାରକୁ ଆଜି ବାହାରିନି, ବାହାରକୁ ବାହାରିନି। ଆଜି ଗାଧୁଆ ପାଧୁଆ ମାନେ ଫୁଲ ତୋଳାଠୁ କାକରେ ସବୁ ବୁଲିକି ଆଜି ଆମର ସବୁ ବାହାରେ କରିବାକୁ ପଡ଼େ, ଘର ଭିତରେ ସେମିତି କିଛି ସୁବିଧା ନାହିଁ ଯେ ବାହାରକୁ ଗଲାବେଳକୁ। ମୁଁ ଟିକେ ଲେଟ୍ରେ 6ଟାରେ ବାହାରକୁ ଗଲି, ଫୁଲ ତୋଳା ତୋଳି କରିକି ଆଉ ଘର ଫର ଝାଡ଼ୁ ଝାଡ଼ୁ କରିକି ସବୁ କାମ ବର୍ତ୍ତମାନ ଛାଡ଼ି ଠାକୁରଟା ପୂଜିନି। ଅବିକା 7:15 ପାଖାପାଖି ହେଇଗଲାଣି, ଆଉ ଠାକୁର ପୂଜିନି, ପୂଜିବି। ସୀମା, ଓମ୍ ସମସ୍ତେ ଆମର ସକାଳୁ ଗାଧାନ୍ତି, ସମସ୍ତେ ସକାଳୁ ଗାଧେଇ ସାରିଲଣି। ସୀମା, ଓମ୍ ବହୁତ ଆଗ ଗାଧାନ୍ତି 4ଟା ରାତିରୁ ଉଠିକିନା। 4ଟା ରାତିରୁ ଉଠିକି ସିଏ ଆଗ ଚଉରା ପାଣି ଦେଇକି ସେ ତାଙ୍କ ଗାଧୁଆ ପାଧୁଆ ଆଗ ଶେଷ କରିଦିଅନ୍ତି, ତାପରେ ଆମେ ସବୁ ଗାଧାଉ। ତାପରେ ଏବେ ରୋଷେଇ ଭାତ ପାଣି ଖାଲି ବସେଇ ଦେଇଛି। ପାଣି ବସେଇ ଗାଧେଇକି ଆସିକି ପାଣି ବସେଇ ଦେଇଥିଲି। ଆଉ କିଛି ଜଳଖିଆ ହେଇନି କି କିଛି ହେଇନି। ସୀମା କ'ଣ ତା ଥାକ ସଜାଡ଼ୁଛି ଆଉ ଓମ୍ ବି ପାଖରେ ବସିଛି। ଠାକୁର ପୂଜା ହେଇନି, ଯାଉଛି ଟିକେ ଠାକୁର ଆଗ ଠାକୁର ପୂଜା କରିଦେବି, ତାପରେ କ'ଣ କେମିତି ରହୁଛି ଦିନ ସାରା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଗାଧେଇକି ଲୁଗାପଟା ଏମିତି ସବୁ ପକେଇ ଦେଇଛି, ସବୁ ଆଣିକି ଗାଧେଇକି ପାଣି ଭାତ ପାଣି ବସେଇ ଦେଇଛି। ଆଉ ଦିନ ସାରା କ'ଣ କେମିତି ରହୁଛି ଆପଣ ମୋ ସାଙ୍ଗରେ ରୁହନ୍ତୁ, ଜାଣିପାରିବେ। ଠାକୁର ପୂଜିକି ଆପଣମାନଙ୍କ ସାଙ୍ଗେ ଜଳଖିଆ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
କଣ କରୁଛୁ? ବାଗେଇଛି।
ଫୁଲ, ତୁଳସୀ ପତ୍ର, ତୁଳସୀ ପତ୍ର ହେଇଛି ତ ମୁଁ ଜଗନ୍ନାଥଙ୍କଠି ଦେଇଦେବା। ସେଇଥିପାଇଁ କେତେ ତୁଳସୀ ପତ୍ର ହେଇଛି, ମା ନେଇଯାଆନ୍ତି ସବୁ କାଢ଼ିକି, ମା ଆଉ ନେଇପାରୁନାହାନ୍ତି। ସେଇଥିପାଇଁ ଜଗନ୍ନାଥଙ୍କଠୁ ତୋଳିବାକୁ ମା ନେଇଛନ୍ତି ଦୁଇଟା ତୁଳସୀ। ଠାକୁର ପୂଜା କଥା ହେଉଛି।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ। ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ, ସଙ୍କଟ ବେଳେ ଡାକିବୁ।
ଠାକୁର ପୂଜା ମୋର ସରିଗଲା, ଚଉରା ପାଣି ଦିଆ, ଠାକୁର ପୂଜା ମୋର ସବୁ ସରିଗଲାଣି। ଆମ ଏ ଅଗଣା ଆଜି ମଙ୍ଗଳବାର, ଆଜି ଏଗୁଡ଼ା ସବୁ ଲିପା ହେବ, ଆଉ ସବୁ ମୁଁ ଲିପିବି। ଗୋବର ଅଣା ହେଇକି ଅଛି, ହେଲା, ଗୋବର ଗୋଟା ଗୋଟା ହେଇକି ସକାଳୁ ଅଣା ହେଇକି ଅଛି। ଆଜି ଅଗଣା ଘର ସବୁ ଓଳା ହେବ, କାରଣ ପହରଦିନ ଗୁରୁବାର, କାଲି ଆଉ ଲିପିଲେ ଶୁଖିବ କେତେବେଳେ, ପୁଣି ଲାଲି ମାଟିରେ ଚିତା ପଡ଼ିବ, ହେବନି। ଆଜି ଭାବୁଛି ଅଗଣା ତିକ ସବୁ ଲିପିଦେବି, ଟିକେ ସବୁ ଲିପିବି। ଆଉ କ'ଣ କେମିତି ରୋଷେଇବାସ ରହୁଛି ମୋ ସାଙ୍ଗେ ରହନ୍ତୁ, ଜାଣିପାରିବେ। କାଲି ଆଜି ଭାତ ଡାଲି ଆଉ ପରିବା କିଛି ଘରେ ନଥିଲା, ଆଳୁ କଷେଇଦେଲି। ଆଜି ଭାତ ଡାଲି ଆଳୁ କଷା ପାମ୍ପଡ଼ ସେତିକି, ଆଉ କିଛି ନାହିଁ। ପରିବା ତ ବେଶୀ ନଥିଲା, କିଛି ବି ନଥିଲା, ଖାଲି କ'ଣ ବାଇଗଣ ଫାଇଗଣ ଅଳ୍ପ କ'ଣ ଥିଲା। ସେଥିପାଇଁ ପିଲାମାନେ କହିଲେ ମମି ଆଜି ଆଳୁ କଷେଇ ଦେ, ସେଥିପାଇଁ ଆଳୁ ଟିକେ ଖାଲି କଷେଇ ଦେଇଛି। ସେ ଆଜି ଖରାବେଳର ଖାଦ୍ୟ ଆମର। ଆଉ ଆଜି ବି ଭାଇ ଖରାବେଳେ ଫେର ଆସିବେ, ତ ସେ ବି ସେଇକୁ ଖାଇବେ ଭାତ ଡାଲି ଆଳୁ କଷା ଆଉ ପାମ୍ପଡ଼ କାକୁଡ଼ି, ଆଉ କିଛି ନାହିଁ।
ଏମିତି ଆମର ନର୍ମାଲ ରୋଷେଇ। ଆଉ ଟିକେ ତରକାରୀଟା ଆପଣମାନଙ୍କୁ ଟିକେ ସେୟାର କରିଛି। ଆଉ ସବୁ ରୋଷେଇ ସରିଗଲାଣି, ତରକାରୀଟା ବି ହେଇଗଲାଣି। ରୋଷେଇ ତ ଏବେ ସରିଗଲାଣି। ମୁଁ ଏବେ ରୋଷେଇରୁ ଆସିକି ଏଠି ଆସିକି ପହଞ୍ଚିଲି। ସୀମା କ'ଣ ଚିତ୍ର କରୁଛି। ତାପରେ ଆଉ ଗୋଟେ କଥା ହେଲା, ଆଜି ମୋ ସାନ ଭଉଣୀର ବାର୍ଥଡ଼େ। ଆଉ ମୁଁ ଆପରେ ଫଟୋଟା ଦେଇଦେବି, ପ୍ଲିଜ୍ ଆପଣ ସମସ୍ତେ ତାଙ୍କୁ ୱିଶ୍ କରିନେବେ। ଆଉ ତାପରେ କ'ଣ ରହୁଛି ଆପଣ ଦେଖିବା। ସୀମା କ'ଣ କିଛି ଚିତ୍ର କରିଛି। ମୋତେ 2-3 ଦିନ ହେଲା କହିଲେ, ମମି, ତୁ ମୋ ଚିତ୍ର ଟିକେ ସେୟାର କର। କେତେ ସୁନ୍ଦର ସୁନ୍ଦର ଚିତ୍ର ସେ କରିଛି। ଆଉ ଆସନ୍ତୁ, ତା ଚିତ୍ର କ'ଣ କରିଛି ସବୁ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣଙ୍କୁ ଦେଖାଉଛି। ଏଇଟା କରୁଛୁ, ଗୋଲାପ ଫୁଲ କରିଛି। ଗୋଲାପ ଫୁଲ କେତେ ସୁନ୍ଦର ରଙ୍ଗ ଦେଇଦେଇଛି।
ଏଇଟା ମୁଁ କରିଛି।
ଏଇଟା ରଙ୍ଗ ଦେଇନୁ ନା? ଏଇଟା ଓଡ଼ିଶୀ ନାଚିଛି, ତା ଗୋଡ଼ ଫୁଲି ଯାଇଛି। ନେକ୍ସଟ।
ଏଇଟା ବି ମୁଁ କରିଛି।
ଏଇଟା କ'ଣ ମାମା?
ମା ପିଲା।
ଗୋଟେ ଏମିତି। ଆଉ ଏଇଟା ଗୋଟେ କରିଛି, ଗୋଟେ ବୁଢ଼ା ଲୋକଟେ ନା କ'ଣ ପେପର ପଢ଼ୁଛନ୍ତି।
ଏଇଟା ଗୁଡ୍ ମର୍ଣ୍ଣିଂ।
ଏଇଟା ଗୋଟେ ଗୁଡ୍ ମର୍ଣ୍ଣିଂର, ଏଇଟା ଉର୍ଦ୍ଦୁ ଲେଖା ହେଇଛି। ଗୁଡ୍ ମର୍ଣ୍ଣିଂ ଆଉ କଷି ପକ୍ଷର ବଢ଼ିଆ ଲାଗୁଛି।
ରାଜା।
ରଙ୍ଗ କଲର୍ ଦେଇନୁ?
ଏଇଟା ଗୋଟେ ପରୀ।
ଏଇଟା ଗୋଟେ ପରୀ।
ଏଇଟା ସାଙ୍ଗ।
ଏଇଟା ତୁ କରୁନୁ, ସାଙ୍ଗ ଦେଇଛି। ଆଚ୍ଛା, ଏଇଟା ଗୋଟେ ମନ୍ଦାର ଫୁଲ ହେଇଛି ନା, ବହୁତ ବଢ଼ିଆ ଲାଗୁଛି।
ଏଇଟା ମୁଁ କରିଛି।
ବଢ଼ିଆ ଲାଗୁଛି। ତାର ଚିତ୍ର କରିବାକୁ ଭାରି ଇଚ୍ଛା, କିନ୍ତୁ କ'ଣ କରିବା, ସୁବିଧା ନାହିଁ ଶିଖେଇବା ପାଇଁ ମୋତେ।
ଏଇଟା ବି ମୁଁ କରିଛି।
ଏଇଟା ସେ କରିଛି କ'ଣ, ଫୁଟବଲ୍ ଖେଳିବାକୁ ଯାଉଛି, ଗୋଡ଼ରେ ଜୋତା ପିନ୍ଧୁଛି, ବଢ଼ିଆ ଲାଗୁଛି।
ଏଇଟା ଠାକୁରଙ୍କର।
ଏଇଟା ଗୋଟେ କ'ଣ? ଏଇଟା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଓଠ ଚିପି ହେଇଛି, ବଢ଼ିଆ ଭଲ ଲାଗୁଛି। ଆଉ ଦେଖା, ଏଇଟା କ'ଣ କରିଛୁ?
ପିଲା।
ଏଇଟା ପିଲାଟେ। ଏଇଟା ସବୁ ପାରା ଉଡ଼ି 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 ଯାଉଛନ୍ତି। ହଁ, ବଢ଼ିଆ ଲାଗୁଛି। ଆଉ ଦେଖା, ଏଇଟା ଗୋଟେ କ'ଣ କରୁଛି? ଏଇଟା ପାରା।
ପାରା ଚିଠି ନେଇକି ଯାଉଛି।
ପାରା ଚିଠି ନେଇକି ଯାଉଛି। ଏଇଟା ସୀମା ଓଡ଼ିଶୀ ଶିଖୁଛି। ତାର ଓଡ଼ିଶୀର ଡ୍ରେସ୍ ହେଲା ୟେଲୋକୁ ରେଡ଼୍ କଲର୍, ଚୁନି ହେଲା ରେଡ଼୍ କଲର୍। ସେ ନିଜ ଫଟୋ ନିଜେ ଆଙ୍କିଛି ଓଡ଼ିଶୀ ଗେଟଅପ୍ରେ। ବଢ଼ିଆ ଲାଗୁଛି ଏଇଟା। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏ ଗାଲ ଫୁଲି ଯାଇଛି ତ। ଏଇଟା ବି ହଁ, ଦେଖେ, ସେଇଟା ଦେଖେ। ଏଇଟା କରିଛି ମୋ ଝିଅ, ଗୋଟେ ୟେଲୋ କଲର୍ ଗାଉନ୍ ପିନ୍ଧିଛି।
ନାଇଁ, ମୋ ଝିଅ ନୁହଁ।
ଝିଅ ନୁହଁ ଆଉ ସ୍ତ୍ରୀ ଲୋକ? ଆଚ୍ଛା।
ଏଇଟା ଭଲ।
ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଫୁଲ। ଏଇଟା ଗୋଟେ ଆସୁଛନ୍ତି। ଏଇଟା ଏମିତି ବୁଲିକି ଦେଖିବା। ଏଇଟା ଜଗନ୍ନାଥ କରୁଛନ୍ତି। ମା କ'ଣ କହୁଛନ୍ତି ଶୁଣିକିଆ। ଏଇଟା ହେଲା ମୟୂର। ତୁ କେତେ କରିଛୁ?
ଦେଖ କାଲି।
ବହୁତ କରିଛି, ଦେଖେଇଲି ତ ବହୁତ ସମୟ। କେତେ ଚିତ୍ର ସେ କରିଛି, କେତେ ଚିତ୍ର ସେ। ଏସବୁ କଲର୍ ଦିଆନି, ଏବେ ନ୍ୟୁ ନ୍ୟୁ ହେଇଛି, କିଛି କଲର୍ ଦିଆହେଇନି। ଆଉ କ'ଣ କରୁଛୁ ଏଇଠି? ଏଇସବୁ ସବୁ ଆର ବର୍ଷର ବୋଧେ। ଏଇଠି।
ଏଇଠି ମୋ ଝିଅର ଚିତ୍ର ଦିଗ ଏଣ୍ଡ ହେଲା। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲୁ। ମାନେ ଥଣ୍ଡା ଥଣ୍ଡା ଲାଗିଲା, ଆସିକି ଟିକେ ଏଇଠି ବସିଛୁ ନୂଆ ଘର ଦ୍ୱାର ମୁହଁରେ। ଆଉ ଆଜି ଝିଅର ଚିତ୍ର ଆପଣମାନଙ୍କୁ କେମିତି ଲାଗିଲା ଟିକେ କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯିବ, ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରନ୍ତୁ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବସିଛନ୍ତି।